ମୋର ପ୍ଲେନ୍ ଦୋସା। ଏ ଆମେ ବୁଲୁଛୁ ରେ। Hi friends, Jay Jagannath. Welcome back to my channel Muna's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏବେ ଆମେ ବାହାରିବୁ, କୁଆଡ଼େ ଯିବା ହେ? ସେଟା ନାଁ କ'ଣ? ହୋଗାନିକାଲ। ତ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ଅଛି କ'ଣ ନାହିଁ। ବହୁତ ହି ବଢ଼ିଆ ଜାଗାଟା ସମସ୍ତେ କହୁଛନ୍ତି। ପତିଦେବ ବି ଯାଇଥିଲେ ଆଗରୁ। ତ ଭଲ ଜାଗାଟା, ଭଲ ଝରଣା ଫରଣା ଅଛି। ତ ଚାଲନ୍ତୁ ଯିବା। ଆଉ ଆମର ମେମ୍ବର ଆସିନାହାନ୍ତି ଆହୁରି, ତ ଆସିଲା ପରେ ଯିବା ସମସ୍ତେ ସାଙ୍ଗ ହେଇକି। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ପୁଅ ପାଇଁକି କ'ଣ କ'ଣ ସବୁ ପ୍ୟାକିଂ କରିନେବି, କ'ଣ କ'ଣ ତା ପାଇଁ ନେଉଛି ଖାଇବା ଜିନିଷ, ସେସବୁ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ତ ତା ଭିତରେ ସେମାନେ ଆସିବା ଭିତରେ ତ ଚାଲନ୍ତୁ ଦେଖେଇ ଦେଉଛି। ତ ମୋ ପୁଅର ଖାଇବା ଏତିକି ପୂରେଇଛି, ତଣ୍ଟି ବସିଗଲା। ତ ତାର ସେରେଲାକ୍ ନେଇଯାଇଛି ଆଉ ଛତୁଆ ନେଇଯାଇଛି। ଦେଖନ୍ତୁ, ଛତୁଆରେ ଚିନି, ଲୁଣ ଆଉ ଅମୁଲ ପାଉଡ଼ର ପକାଇ ଦେଇଛି। ଆଉ ତାର ଗରମ ପାଣି, ତା ପାଇଁ ଗୋଟେ ବିସ୍କେଟ୍ ନେଇଛି ଆଉ କିଛି ଫ୍ରୁଟ୍ସ ନେଇଯାଇଛି। ଅରେଞ୍ଜ ଗୋଟେ, ଦେଖନ୍ତୁ, ଅରେଞ୍ଜ, ଗ୍ରେପ୍ସ ଟିକେ, ଦେଖାଉନି, ଅରେଞ୍ଜ ଟିକେ, ଗ୍ରେପ୍ ଟିକେ, ବାନାନା ଟିକେ ନେଇଯାଇଛି ତାର। ବାକି ଯଦି ନ ଖାଇଲା, ଯଦି ଛତୁଆ କି ସେରେଲାକ୍ କିଛି ନ ଖାଇଲା, କିଛି ବିସ୍କେଟ୍ ଫିସ୍କେଟ୍ ଦେଇଦେବୁ କି କିଛି ଫ୍ରୁଟ୍ସ ନେଇଥିଲେ ସେ ଖାଇଦେବ। ଫ୍ରୁଟ୍ସ ଖାଉଛି ତ ଖାଇଦେବ, ନେଇଯାଇଥିବା କଥା ସାଙ୍ଗରେ। ଆଉ ଆମର ପାଣି ବୋଟଲ ଏଠି ରହିଲା, ପୁଅର ବି ପାଣି ବୋଟଲ ରହିଛି। ତାର କପଡ଼ା କ'ଣ କ'ଣ ନେଉଛି ଚାଲନ୍ତୁ ଦେଖାଉଛି। ତ ଏଇଠି ତାର କପଡ଼ା ରହିଲା। ତ ଏଇଠି ମୋଜା ନେଇଯାଇଛି ତାର। ଆଉ ବାକି ଏଠି ଗୋଟେ କପଡ଼ା ନେଇଛି, ମାନେ କାଳେ ଯଦି ଗାଡ଼ି ଭିତରେ ଖାଇଲା ବେଳେ ବାନ୍ତି ଫାନ୍ତି କଲା କି କ'ଣ କଲା, ସେଥିପାଇଁ ପୋଛିବା ପାଇଁ ନେଇଯାଇଛି ଗୋଟେ କପଡ଼ା। ଆଉ ତାର ଏଇଟା ଡ୍ରେସ୍ ଗୋଟେ ହଳ ଏକ୍ସଟ୍ରା ଧରିଛି, ହାଫ୍ ପ୍ୟାଣ୍ଟ ଗୋଟେ। ଏବେ ତ ଗଲାବେଳକୁ ଫୁଲ୍ ଫୁଲ୍ ପିନ୍ଧିକି ଯିବ, ବାକି ଆସିଲା ବେଳକୁ କାଳେ ଗରମ ଲାଗିବ ତାକୁ, ସେଥିପାଇଁ କି। ବାକି ସେଠି ଆମେ ଯେଉଁଠିକି ଯାଉଛୁ ସେଇଟା ଝରଣା ଏରିଆ ଜାଗା ନା, ତ ସେଥିପାଇଁ କି ପାଣି ଜାଗା, ତ ସେଥିପାଇଁ କାଳେ ଓଦା ଫୋଦା ହେବ ବୋଲିକି ତା ପାଇଁ ଗୋଟେ ଟାୱେଲ୍ ବି ନେଇଛି ଆଉ ଗୋଟେ ପେୟାର ଡ୍ରେସ୍ ବି ନେଇଯାଇଛି। ତ ଏତିକି। ଆଉ ତାର ୱାଇପ୍ସ ଆଉ ଡାଇପର୍ ଆଉ ଗୋଟେ ବଡ଼ ଗାମୁଛାଟେ ଏମିତି ସବୁ ନେଇଯାଇଛୁ ତାର ଏତିକି। ଛୁଆଙ୍କର ଏଇସବୁ ଜିନିଷ ନିହାତି ଧରିବା ଦରକାର। ତ ଯେତେବେଳେ ଆପଣ ଯାଉଛନ୍ତି, ଯେଉଁ ଯଦି କିଛି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ତ ଏଇସବୁ ଜିନିଷ ନିହାତି ନେଇକି ଯିବା ଦରକାର। ତ ଚାଲନ୍ତୁ, ଆଉ କ'ଣ ବାଟରୁ ତାର ଆଉ ବାକି କିଛି ସ୍ନାକ୍ସ ଯଦି ଲେଜ୍ ହେଲା, କିଛି ଚକୋଲେଟ୍ ହେଲା, ତ ବାଟରୁ ଧରିଦେବୁ। ତ ଚାଲନ୍ତୁ। ତ ଆମେ ସମସ୍ତେ ବାହାରିଲୁ। ଏଇଠି ଆମ ଟିମ୍ ଆଉ କାଲି ଦାଦା ଡ୍ରାଇଭର ହେଇଯାଇଛନ୍ତି ପତିଦେବ ଆଗରେ, ଆଉ ମୁଁ ତ ହେଡ୍, ଆଉ ମୁଁ ହେଡ୍। ତ ଚାଲନ୍ତୁ ଯିବା। ଆମର ଏଠି ବରକୋଳି ତୋଳା ଚାଲିଛି। ମୋ କିଛି ପଇଲାନି, ଦେଖ ମୋ ସ୍ୱାମୀ। ଏଇ ପଟକୁ ମାର ହବ। ଏ କାଳ ଦାଦା। କିଛି ପଡିଛି ରେ ଗୋଟେ ପ୍ରେସର କୁକର। କେତେ ବଢିଆ ଜାଗାଟେ। ଏଇ ପିଲାଟିକୁ ଦେଖ, ବେଶୀ ଗପୁଛି। କଦଳୀ ପତ୍ରରେ ଇଟଲି, ଚଟନି, ସାମ୍ବର କାଇଁ? କଣ କହିବ ଭାଇ, କଦଳୀ ପତ୍ରରେ ଖାଉଛ?
ବହୁତ ମଜା ଲାଗୁଛି ହୋଗେନେକଲ।
ତାମିଲନାଡୁରେ ଆସିକି ଖାଉଛ ହୋଗାନି। ଏଇଟା ମୋ ପୁଅ। ଏଠି ରହିଲା ଇଟଲି ସାମ୍ବର। ଏ ସାମ୍ବର ନାହିଁ ତ, ଚଟନି। ଏ ଲୋକଟି ଆଗ ଖାଇଦେଲେ, ଆମେ ଖାଇବା ଆମର ଆସିନି। ଆଉ ମୋର ପ୍ଲେନ୍ ଦୋସା, ଭାଇଙ୍କର ଓନିଅନ ଦୋସା, ତାଙ୍କର ଇଟଲି, ପାଳି ଭାଇଙ୍କର ମସଲା ଦୋସା, ତାଙ୍କର ବି ପ୍ଲେନ୍ ଦୋସା। ଆମର ଆଜି ଦୋସା ଦୋସା ସାଉଥ ଇଣ୍ଡିଆନ ଷ୍ଟାଇଲ।
ଆମେ ଚାଲିଲୁ ଡଙ୍ଗାରେ ସମସ୍ତେ। ହାଇ କରିଦିଅ
ହାଏ।
ଭାଉଜ, ହାଇ।
ହାଇ ହାଇ।
ପତି ପରମେଶ୍ୱର ହାଇ।
ପତି ପରମେଶ୍ୱର।
ପତି ପରମେଶ୍ୱର ଆସୁନାହାନ୍ତି କୁଆଡେ?
ଅନୁ ସେଇଟା ନ
ହାଇ କରିଦେଲୁ।
ପୁଅ ପୁଅ।
ଦେଖନ୍ତୁ, ଆମେ ଡଙ୍ଗାରେ ଯାଉଛୁ, ମାନେ ଡଙ୍ଗା ତ ନାହିଁ, ଗୋଲେଇ ଡଙ୍ଗା।
ଦେଖୁନୁ ଏପଟେ ପୁଅ, ଏପଟେ ଦେଖିଲୁ ପାଣି।
ଚାଲ ତ, ଏଠି ବହୁତ ସୁଅ ହଉଛି। ଆମେ ଚାଲି ଚାଲି ଯିବୁ ସେପଟକୁ। ସେପଟକୁ ଗଲା ପରେ ସେ ପୁଣି ସେ ଟୋପିରେ ବସେଇକି ନେଇକି ଯିବେ। ଚାଲ ଯିବା। ଦେଖନ୍ତୁ କେତେ ଢେଉ, ଢେଉ ନାହିଁ ତ ଝରୁଛି ପାଣି। ଏପଟେ ଦେଖନ୍ତୁ କେତେ ପାହାଡ, ବଢିଆ ଜାଗାଟା।
ହ୍ୟାଲୋ।
ତ ଦେଖନ୍ତୁ କେତେ ଜୋର ଫଲ୍ସ ଆସୁଛି, ୱାଟରଫଲ। ଆମେ ବି ଚାଲନ୍ତୁ ସେଇଠିକି ଯିବା। ଏଠି ସେମାନେ ଫଟୋ ଉଠଉଛନ୍ତି।
ಹಿಂಗ್ ಹೋಗಿ ಅಲ್ಲೇ ಅಲ್ಲಿ ಫಾಲ್ಸ್ ಒಂದು ರೌಂಡ್ ಹೊಡ್ಸಿ ಹಿಂಗ್ ಬಂದ್ಬಿಡೋದು. ಸೇಮ್ ಮತ್ತೆ ಸೇಮ್ ಇವಾಗ ಹಿಂಗ್ ಬರ್ತೀವಿ, ಎಲ್ಲಿ ಪಿಟ್ ಸ್ಟಾಪ್ ಮತ್ತೆ ಎಲ್ಲಿ ಬೋಟ್ ಎತ್ತಾರೆ ಅಲ್ಲಿ.
ହେଲା, ତମ ଘରେ ବୁଲା ହବ।
ଏ ଭାଇରେ, ମତେ ବୁଲାଉନି ରେ, ମୁଁ ପଡିଯିବି ରେ।
ଛୋଟ ଛୁଆ ତ ବୁଲଉଛି, ଛୋଟ ଛୁଆ ବସୁଛି।
ଭାଇନା, ତମକୁ ଦେଖିକି ଆମର ଇଏ କୁତୁ କୁତୁ ହେଲେଣି। ଇଏ ଲୋକ ଟିକେ ନେଇଯା ତମ ଡଙ୍ଗାକୁ।
ସେ ନ କହିଲେ ବି ସେ କରିବ। ଯଶୋଦା, ତମେ ଆସ ଏଇଠି।
ଦେଖନ୍ତୁ କେତେ ଜୋର ୱାଟରଫଲ।
ଇଆଡେ ପଳା। ହଁ, ଦେଖୁନୁ ସିଆଡ଼େ କେତେ ପାଣି ଆଉଛି, ଦେଖୁନୁ, ଦେଖ।
ମୋ ପୁଅ ପୁରା ଆରାମସେ ବସିକି ଦେଖୁଛି। ବାବା ଆ
ହଁ, ଜୋରେ ପାଣି। ଏ ପାଖକୁ ନିଅନି, ତାକୁ ମନା କର, ପାଖକୁ ନବାନି।
ଆଁ, ତାକୁ ତ ନବା ଆଉ ସେମାନେ ସେପଟେ ଆଉ
କୁକୁର ପଳେଇଲା।
ଓଦା ହେଇଯିବ, ମୁଣ୍ଡ ଓଦା ହବ। ଦେଖ
ଆରେ, ସିଆଡେ ପିନ୍ଧୁ ନା ବାପା, ନାଇଁ ଆଉ ମିଳିବନି।
ବାପାରେ, ପୁଅ ଆଉ କିଣିଦବନି। ଏ ପୁଅ
ଦେଖ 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 ଦେଖ, ପାଖକୁ
ବାପା କିଣିଦବ କଣ ଅଛି?
ବାବା କିଣିଦବନି ଆଉ।
ଦେଖ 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 ଦେଖ।
ବାପା କିଣିଦବ।
ଓଦା ହେଇଯିବ ରେ, ଓଦା ହେଇଯିବ ରେ, ଦିଅ ରେ।
ଏ ମୋ ଫୋନ ରେ, ମୋ ଫୋନ ରେ, ଏ ଫୋନ, ଏ ଆମେ ବୁଲୁଛୁ ରେ।
ବହୁତ ବହୁତ।
ଫଟୋ କାଢିଲେ ମୋବାଇଲ ପଡିବ, ଆରାମସେ ଏନ୍ଜୟ କର।
ମୋର ସ୍କ୍ରିନଶଟ ମାରିଦବ, ରୁହ।
ସେପଟୁ ଉଠ ନା, ପଛଆଡୁ ଉଠା।
ମୋ ମୁଣ୍ଡ କଣ ହଉଛି, ପଛଆଡେ ତମେ ଧରୁନା, ମୁଁ ବୁଲି ପାରିବି ନା? ଆଉ ନାଇଁ ନା ଓଦା ହବାକୁ?
ସରିଗଲା କି?
ଏମିତି ଆଡୁ ଆଡୁ ନବ।
ସେମିତି ବୁଲାଅ ନା।
ସେତିକି ବୁଲ, ମୁଣ୍ଡ କଣ ହଉଛି?
ଆଉ ଜୋରସେ ବୁଲେଇବ, ତମେ ଦେଖିନ ଭିଡିଓ ଯେମିତି ପୁରା ବୁଲଉଥିବ ଚାରିଆଡେ ଏମିତି ବୁଲୁଥିବ ଖାଲି।
ହଁ।
ମୁଣ୍ଡ। ରାହୁଲ ଭାଇ, 120 କିଲୋମିଟର ଜର୍ଣ୍ଣି କରିକି ଆଇଲ, କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି, ମଜା ଲାଗୁଛି, ବଢିଆ ଏନ୍ଜୟ କରୁଛି।
ଏଇ ଶୁଖିଲା ପାଣି ଭିତରେ?
ହଁ, ଶୁଖିଲା, ଏଟା ଓଦା ପାଣି, ଶୁଖିଲା ପାଣି।
ଭାଉଜ, ତମକୁ ତମର ଲାଗି ଆମେ ସେଠି ଗାଧେଇ ପାଇଲୁନି।
ବହୁତ ବଢିଆ ଲାଗୁଛି। ଆଉ ଯିବା ଗୋଟେ ଥର, ଆମ ବାପା ସମାନ ଭାଇଟା ଅଛନ୍ତି, ନେବେ।
ଭାଇ ଭାଇ ବାପା ବନଉଛ।
ଦୁଇ ଜଣ ସେମ୍, ସବୁ ସେମ୍।
ଆଉ ଏଠି ମୋ ପୁଅ ଏଠି ଘୋଡିଏ ପଡିଛି। ସ୍ୱାମୀ, ତମକୁ କେମିତି ଲାଗୁଛି? ମଜା ଲାଗୁଛି, ସଜା ଲାଗୁଛି?
ଭେରି ଭେରି ଗରମି।
ଗରମି। ମୁଁ ମୋର କହିଦିଏ, ରୁହ, ଧରୁନ ଟିକେ, ମୁଁ ଟିକେ କହିଦିଏ। ମୁଁ ବାନ୍ତି କରି କରି ଆଇଲି, ଏଇଠି ଟିକେ ଭଲ ଲାଗୁଛି। ରାସ୍ତା ଯାକ ବାନ୍ତି କରି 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 ଆଇଛି।
ବଢିଆ ମଜା ଲାଗିଲା।
ସେତେବେଳକୁ ଲାଗୁଥିଲା ମୁଁ କାହିଁ ଯାଉଥିଲି, ଏବେ ଆଜି ଲାଗିଲା କି ହଁ ଆଇଲି, ଭଲ ହେଲା।
ରିଲାକ୍ସ ଫିଲ୍ ହେଲା। ଆଉ ନେକ୍ସଟ ଟାଇମ୍ ଆସିବ।
ହଁ, ଆଉ ଆସିନି। ବାକି ସେ ଯଦି ଆସି ଭଲ ରାସ୍ତାରେ ଆସି, ସେ ଘାଟି ରାସ୍ତା ଜମା ଆସିନି।
ହେଲେ ଭଲ ଲାଗୁଛି ନା ନାଇଁ ପ୍ଲେସଟା?
ବଢିଆ ହେଇଛି ବାକି ସେ
ଚପରରେ ତମକୁ ଧରିକି ଆସିବାକୁ ପଡିବ ତାହେଲେ,
ରେକମେଣ୍ଡ କରୁଛନ୍ତି ନା ନାଇଁ?
ହଁ।
ଚପରରେ ଆଣିବାକୁ ପଡିବ। ତମ ପତି ପରମେଶ୍ୱର
ରେକମେଣ୍ଡ କରୁଛନ୍ତି ନା ନାଇଁ ବାଙ୍ଗାଲୋର ବୁଲିବାଟାରେ?
ଯୋଉମାନେ ବି ଆସୁଛନ୍ତି ବାଙ୍ଗାଲୋର, ଏଟା କଣ ହୋଗେନିକାଲ, ମୁଁ ଭୁଲି ହିଁ ଯାଉଛି।
ଦୀପ୍ତି କି କୁହ। ହୋଗେନେକଲ
ହୋଗେନିକାଲ ୱାଟରଫଲ୍ ଇଏ କହିପାରିବ ଭଲରେ ଆଙ୍କୁ ଟିକେ କୁହ।
ୱାଟରଫଲ୍।
ହଁ, କହିଦିଅ ଟିକେ, କହିଦିଅ ମାନେ କେମିତି ଲୋକ ସବୁ ବାଙ୍ଗାଲୋର ଆସିଲେ ଆସିବେ, କେମିତି ଜାଗାଟା।
ହଁ, କୁହ। କିଛି ନାହିଁ, ଡାଇରେକ୍ଟ ଆସିପାରିବ ବେଙ୍ଗଲୋରରୁ ଡାଇରେକ୍ଟ ହୋଗେନେକଲ ଫଲ୍ସ।
ହଁ,
ଡାଇରେକ୍ଟ 120 କିଲୋମିଟର ହବ। ବଢିଆ ବଢିଆ ପ୍ଲେସଟା ଏଇଟା। ଡାଇରେକ୍ଟ ପଳେଇ ଆସିବ, କୃଷ୍ଣଗିରି ଆସିକି ସିଧା ପଳେଇ ଆସିବ। ତ ସିଧା ତମେ ପଳାଇବ, ବାନ୍ତି କରିବାକୁ ପଡ଼ିବନି। ମ୍ୟାଡ଼ାମ ଯେମିତି ବାନ୍ତି ଗଲା। ଆଉ ଯଦି ବାନ୍ତି କରିବା ଯଦି ଅଛି, ଘାଟି ରାସ୍ତାରେ ଆସ, ସେଇଟା ବି ମଜା ଲାଗିବ।
ଘାଟି ରାସ୍ତାରେ ଭୁଲ
ବଟ୍ ମ୍ୟାଡ଼ାମ ବାନ୍ତି କରିଗଲେ ଆଉ ରାତିକି ଅସୁବିଧା ଥିବ, ସେଥିପାଇଁ ଆଉ।
ନାଇଁ, ଯୋଉମାନେ ବାନ୍ତି ପେସେଣ୍ଟ ସେମାନେ ଘାଟି ରାସ୍ତାରେ ଜମାରୁ ବି ଆସନ୍ତୁ ନାହିଁ।
କଣ ହେଲା?
ଆଉ କିଛି କହିବ?
ପେଟ
ସେତିକି। ଆଉ ଚାଲନ୍ତୁ, ଆମେ ବାଇ ବାଇ କରିଦଉଛୁ। ତା
ପତି ପରମେଶ୍ୱର କିଛି କହିଲା ନା? ପତି ପରମେଶ୍ୱର।
ମୋ ପତି ପରମେଶ୍ୱର କିଛି କହିବେନି, ମୋ ପୁଅ ସାଙ୍ଗରେ ଗେଲ ହଉଛନ୍ତି। ତ ଚାଲନ୍ତୁ, ଆହୁରି ଆଗକୁ କଣ କଣ ଅଛି ଦେଖେଇବି। ଆଉ ଟିକେ ଦେଖ, ଆମେ ଖାଉଛୁ, ଦେଖନ୍ତୁ ନଦୀ ଭିତରେ
ଆସ ଟିକେ ପାପା। କେତେ ଟଙ୍କା 60 ଟଙ୍କା, 60 ଟଙ୍କା ଦେଇକି।
ଖାଉଛୁ ନଦୀ ଭିତରେ।
ନରକୋଳି, କଞ୍ଚା ଆମ୍ବ, ତରଭୁଜ।
ଆମ୍ବ।
ତରଭୁଜଟା ସବୁଠି ମିଳୁଛି, ବାକି ନରକୋଳିଟା ମିଳୁନି। ଆମେ ସେଥିପାଇଁ କିଣିକି ଖାଉଛୁ। ଏତିକି ନରକୋଳି ଆମ ଗାଁରେ, ମୋ ଶାଶୁଘର ଘର ଆଗରେ ନରକୋଳି ଗଛ, ଆମେ 20 ଟଙ୍କା ଦେଇକି ଖାଉଛୁ। ଦେଖ,
ଖା ଖା ତୁ ଖା। ଆରେ ପଡ଼ିଗଲା। ମିଠା ଲାଗୁଛି।
ଖାଇଦଉଛୁ କିଣିକି। ଆଉ
ଗୋଟେ ଖୁସି ଆଉ।
ବହୁତ ଖରା ହଉଛି।
ଏଇଠି ପୁଅ ମୋର ଆଇସ୍କ୍ରିମ୍ ଖାଇବ ଏଇନା। ଆମେ ସବୁ ସିଝି ଗଲୁଣି। ତ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ନାଲି, ଟିକେ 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 ନାଲି। ବୋଉଲୋ, ମୋ ମୁହଁ ତଥାପି ଧୋଇକି ଆଇଲି, ତଥାପି ନାଲି ଟିକେ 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 ଦେଖାଯାଉଛି।
ସେଇଠି ଛୋଟ ଚଢେଇ, ସେଇଠି ଚଢେଇ
ଏଠି ରହିଲୁ, କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇବୁ।
ବଡେ ପଡିଯିବୁ।
ଆମେ ସବୁ ଠିଆ ହେଇଛନ୍ତି। ଏଠି ପୁଅ ତାର ଆଇସ୍କ୍ରିମ୍ ଖାଉଛି। ତ ଆମେ ବହୁତ ଟାଇମ୍ ହେଲାଣି ପଳେଇ ଆସିଲୁଣି, ମାନେ 3ଟା 3:30 ପାଖାପାଖି, 3:30 3:45 ଭିତରେ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଆସିଲା ପରେ ଆଉ ପେସେନ୍ସ ନଥିଲା, ମାନେ ଦେହ ଏତେ ଖରାପ ହେଇଯାଇଥିଲା, ମୋର ହେଡ଼େକ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ବାନ୍ତି ବି ଷ୍ଟାର୍ଟ ହେଇଯାଇଥିଲା। ଯେଉଁ ଘାଟି ଏରିଆ ଦେଇ ଗଲୁ ନା, ସେଥିପାଇଁ ପୁରା ଷ୍ଟାର୍ଟ ହେଇଯାଇଥିଲା ସେମିତି। ତ ଘରେ ବି ଆସିକି ସେମିତି ସେମ୍ ପ୍ରୋବ୍ଲେମ୍ ହେଇଗଲା। ତ ଟିକେ ରେଷ୍ଟ ନେଲୁ। ଏବେ ଟିକେ ଖିଆପିଆ କରିକି ଟିକେ ଶୋଇ ପଡ଼ିଲେ ଟିକେ ଭଲ ଲାଗିବ। ଏଠି ପୁଅର ବି ହାଲତ ଖରାପ ହେଇଯାଇଛି ଟିକେ, ସେ ବାନାନା ଖାଉଛି। ତ ଯାହା ଯେମିତି ଆଜିର ଦିନଟି ଗଲା, ଆଉ ଆପଣମାନେ ତ ଦେଖିଲେ ହୋଗେନିକାଲ ୱାଟରଫଲ୍ସ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ। ବଢ଼ିଆ ଜାଗାଟା। ବାକି ଯେଉଁମାନେ ବି ଯାଉଛନ୍ତି ତ ହାଇୱେରେ ଯାଆନ୍ତୁ, ମୁଁ ଖାଇବିନି। ଘାଟି ଏଇ ରାସ୍ତାରେ କେବେ ବି ଯାଆନ୍ତୁନି। ଯଦି ଆପଣଙ୍କର ଭମିଟିଂ ପ୍ରୋବ୍ଲେମ୍ ଅଛି ତ କେବେ ବି ଯାଆନ୍ତୁନି ସେପଟ ଏରିଆରେ। ଆପଣ ହାଇୱେ ଦେଇକି ଯିବେ, ବହୁତ ହି ବଢ଼ିଆ ରାସ୍ତା, ସେପଟେ ଯିବେ, ଆରାମସେ ଯିବେ। ଏପଟେ କ'ଣ ଘାଟି ଏରିଆ ଦେଇକି ଗଲା ବେଳକୁ ନା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଚାଲନ୍ତୁ, ଯାହା ଯେମିତି ଥିଲା ଭିଡ଼ିଓ, ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ଏଠି ପୁଅ ମୋର ବାଇ କହୁଛି, କହିଦେଲୁ ଗୁଡ୍ ନାଇଟ୍। ତ ଚାଲନ୍ତୁ, ରହୁଛି, ବାଏ ବାଏ।